ଚାଲ। କ'ଣ ଭାବୁଛୁ, ବିଜୟ କି ରାଘବ ଆସି ତୋତେ ଅଟକେଇବେ? ସେ ପୁରୁଣା ଦିନ ଗଲାଣି ତିତଲୀ। ସେମାନେ ବି ଏବେ ମୋ ଭଳିଆ ତୋତେ ଘୃଣା କରୁଛନ୍ତି। ତତେ ଏଠି କାହାର ବି ସାହାରା ମିଳିବନି। ତୁ ଏ ଘର ପାଇଁ, ସମସ୍ତଙ୍କ ପାଇଁ ଘୃଣାର ପାତ୍ର ବନିଯାଇଛୁ। ଚାଲ। ତୁ ଏ କ'ଣ କରୁଛୁ ତିତଲୀ? How dare you? ତୁ ପାଣି ମଗକୁ କେମିତି ଛୁଇଁବାକୁ ଚେଷ୍ଟା କଲୁ? ତୁ କ'ଣ ଜାଣିନୁ ଏଇ ଦିନମାନଙ୍କରେ କୌଣସି ଜିନିଷକୁ ବି ଛୁଅନ୍ତିନି ଘରର? ତୋ ମୁଣ୍ଡରେ କ'ଣ ଏତିକି ଟିକେ ବି ବୁଦ୍ଧି ନାହିଁ? ଏଇ ଦିନମାନଙ୍କରେ ତୁ ତୋ ରୁମ୍ରୁ ବାହାରିବା କଥା ନୁହଁ, କାହାକୁ ଛୁଇଁବା କଥା ନୁହଁ। ତୁ ଏଠି କ'ଣ କରୁଛୁ? ଏତିକି ବି ତୋ ମା ତୋତେ ଶିଖେଇନି? ତୁ ଯଦି ଏ ନୀତି ନିୟମ ଜାଣିନୁ ତାହେଲେ ମୋତେ ପଚାରିବା କଥା ନା। କିନ୍ତୁ ନା, ତୁ ମୋତେ କିଛି ନ କହି ନ ବୁଝି ଘର ସାରା ଘୁରି ବୁଲୁଛୁ ଯେମିତି ଏ ଘରର ମହାରାଣୀ। ମୋ ପୁରା ଘରକୁ ଅପବିତ୍ର କରିଦେଲା ଏଇ କଚରାବାଲି।
ଷ୍ଟପ୍ ଇଟ୍ ଲେଖା। ତମର ଯଦି ଗାଳି ଦେବାର ଅଛି କିମ୍ବା ବୁଝେଇବାର ଅଛି, ତାକୁ ସମସ୍ତଙ୍କ ସାମ୍ନାରେ ନୁହେଁ, ପ୍ରାଇଭେଟଲି ବୁଝେଇ ପାର।
ଏବେ ମୋତେ ଏ ଘରକୁ ଗଙ୍ଗା ପାଣିରେ ଧୋଇ ଶୁଦ୍ଧି କରିବାକୁ ପଡ଼ିବ। କେଜାଣି ଏ କୋଉଠି ବସା ଉଠା କରିଥିବ। ତିତଲୀ, ଏବେଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁ ଏ ଘରରୁ ଦୂରରେ ରହ। ମୋତେ ଏବେ ମୋ ପୁରା ଘରକୁ ଶୁଦ୍ଧିକରଣ କରିବାର ଅଛି। ତେଣୁ ମୁଁ ଚାହୁଁଛି କିଛି ସମୟ ପର୍ଯ୍ୟନ୍ତ ତୋ ଅପବିତ୍ର ଛାଇ ମୋ ଘରେ ନ ପଡ଼ୁ। ମୁଁ ତତେ ନେଇ କେଉଁ ପାର୍କରେ ଛାଡ଼ି ଦେଇ ଆସିବି, ତୁ ସେଠି ବସିଥିବୁ। ସୂର୍ଯ୍ୟାସ୍ତ ପୂର୍ବରୁ ମୋର ଶୁଦ୍ଧିକରଣ କାମ ସରିଯାଇଥିବ, ତାପରେ ମୁଁ ତତେ ଯାଇ ଆଣିଦେବି।
ମା, ଏସବୁ କ'ଣ କରୁଛ? କାଇଁ ମୋ ପାଇଁ ତ ତମେ କେବେ ବି ଏସବୁ ରୁଲ୍ସକୁ ଆପ୍ଲାଏ କରିନ।
କାରଣ ତୁ କଚରା ବାଲି ନୁହଁ। ମୋ ଘରେ ତୁ ମୁଣ୍ଡ ଖେଳାନି, ନିଜ ଘର ତ କେବେ ବସେଇ ପାରିଲୁନି, ଚାଲି ଆସିଲା ମୋ ଘର ବିଷୟରେ ଶିଖେଇବା ପାଇଁ ମୋତେ। ଚାଲ ଚାଲ ମୋ ସହିତ ଚାଲ ଚାଲ। କ'ଣ ଭାବୁଛୁ, ବିଜୟ କି ରାଘବ ଆସି ତୋତେ ଅଟକେଇବେ? ସେ ପୁରୁଣା ଦିନ ଗଲାଣି ତିତଲୀ। ସେମାନେ ବି ଏବେ ମୋ ଭଳିଆ ତୋତେ ଘୃଣା କରୁଛନ୍ତି। ତତେ ଏଠି କାହାର ବି ସାହାରା ମିଳିବନି। ତୁ ଏ ଘର ପାଇଁ, ସମସ୍ତଙ୍କ ପାଇଁ ଘୃଣାର ପାତ୍ର ବନିଯାଇଛୁ। ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।